ପିଲାମାନେ, ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନି +2 ବାତିଲ ହେବ କି ଏକ୍ଜାମ୍ ହେବ। ଯାହା ବି ନ୍ୟୁଜ୍ ଦେଖୁଛ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ, ସବୁ ଫେକ୍ ନ୍ୟୁଜ୍ ଯେ ବାତିଲ ହେଲା କି ପରୀକ୍ଷା ହେବ, ଏସବୁ ସବୁ ଫେକ୍ ନ୍ୟୁଜ୍। ପ୍ରଥମ କଥା ବୁଝିବା ଆମେ କି ଏତେ ପର୍ଯ୍ୟନ୍ତ ଡେରି କାହିଁକି ହେଉଛି। ସରକାର ବିକଳ୍ପ ଚିନ୍ତା କରୁଛନ୍ତି ଯେ ବିକଳ୍ପ କ'ଣ ହେବ। ଯଦି କ୍ୟାନସେଲ୍, ସେମିତି ତ କ୍ୟାନସେଲ୍ କରିପାରିବେନି ନା। କ୍ୟାନସେଲ୍ କ'ଣ କରିବେ? କ୍ୟାନସେଲ୍ କଲେ ବିକଳ୍ପ ଚିନ୍ତା କରିବାର ଅଛି ଯେ ବିକଳ୍ପ କ'ଣ ହେଇପାରିବ, କେମିତି ମାର୍କ ଦିଆଯିବ ପିଲାମାନଙ୍କୁ, କେମିତି ମାର୍କ ଦିଆଯିବ। ପ୍ରଥମ କଥା ହେଲା, +2 ଫାର୍ଷ୍ଟ ଇୟରରେ କୌଣସି ଏକ୍ଜାମ୍ ହେଇନାହିଁ କିମ୍ବା +2 ସେକେଣ୍ଡ ଇୟରରେ ମଧ୍ୟ କୌଣସି ଏକ୍ଜାମ୍ ହେଇନାହିଁ। ତ +2 ଫାର୍ଷ୍ଟ ଇୟର ସବୁ ପିଲା କ'ଣ କରୋନା ପାଇଁ ସେମାନେ ପାସ୍ ହେଇଥିଲେ। +2 ସେକେଣ୍ଡ ଇୟରରେ ମଧ୍ୟ କୌଣସି ଏକ୍ଜାମ୍ ହେଇନାହିଁ, ପ୍ରି ଟେଷ୍ଟ ହେଇନାହିଁ, କୌଣସି ଟେଷ୍ଟ ହେଇନାହିଁ। ତେଣୁ କେମିତି ଏକ୍ଜାମ୍ର ମାର୍କ କାଲକୁଲେସନ୍ ହେବ ଯାହାଫଳରେ କି କ୍ୟାନସେଲ୍ କରିବେ? ତେଣୁ ଏଇଟା ଗୋଟେ ଚିନ୍ତାର ବିଷୟ ଏବଂ ସମସ୍ତେ ଡିସ୍କସନ୍ କରୁଛନ୍ତି। ଆଉ ଶିକ୍ଷାବିତ୍ମାନଙ୍କ ମତରେ, ଯେତେ ଶିକ୍ଷାବିତ୍ ଅଛନ୍ତି ପିଲାମାନେ, ଶିକ୍ଷାବିତ୍ମାନଙ୍କ ମତରେ କ'ଣ ଜାଣିଛନ୍ତି ଯେ ଶିକ୍ଷାବିତ୍ ମାନେ କହୁଛନ୍ତି ଯେ କରୋନା କମିଲାଣି, ଓଡ଼ିଶାରେ ମଧ୍ୟ କରୋନା କମିଲାଣି, ଆଉ କିଛି ଦିନ ଅପେକ୍ଷା କଲେ କ'ଣ ଏ ପରୀକ୍ଷାଟି ହେଇପାରିବ। ତେଣୁ କେବଳ ଅବଜେକ୍ଟିଭ ଟାଇପ୍ ପରୀକ୍ଷା ଅଳ୍ପ ସମୟ ପାଇଁ କରାଯାଇପାରେ ଏବଂ ନିର୍ଣ୍ଣୟ କରାଯାଇପାରେ। ତେଣୁ ସମସ୍ତେ ଗୋଟେ ଆଲୋଚନା ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ବୈଠକ କଲେଣି, କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରୁନାହିଁ। କାହିଁକିନା +2 ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ସବୁଆଡ଼େ ବାତିଲ ହେଲାଣି। ହଁ, ବାତିଲ CBSE କାହିଁକି ହେଲା? ଗୋଟେ CBSE ତ ବାତିଲ କଲା, ଏତେ ବଡ଼ ଏକ୍ଜାମ୍ ବାତିଲ କଲା, କେନ୍ଦ୍ର ବାତିଲ କଲା, କାହିଁକିନା ଓଡ଼ିଶା କାହିଁକି ତୁରନ୍ତ ବାତିଲ କରୁନି? CBSE 12th କ୍ଲାସ୍ର ପ୍ରି ବୋର୍ଡ଼ ହେଇଛି, ସେ ପ୍ରି ବୋର୍ଡ଼ ଆଧାରରେ ସେମାନେ ରେଜଲ୍ଟ ଦେଇପାରିବେ। ତେଣୁ ଯେଉଁଟାକି 11th କ୍ଲାସ୍ର ରେଜଲ୍ଟ ଆଧାରରେ ମଧ୍ୟ ସେମାନେ ଦେଇପାରିବେ। ତ ତାଙ୍କ ପାଖରେ ସବୁ ରେକର୍ଡ଼ ଅଛି, କିନ୍ତୁ ଆମ ପାଖରେ ସେମିତି କିଛି ରେକର୍ଡ଼ ନାହିଁ। ହଁ, ଯଦି କହିବ ଯେ ମେଟ୍ରିକକୁ ନିଆଯାଉ, ନାଇନ୍ଥ କ୍ଲାସ୍ ନିଆଯାଉ, ତ ନାଇନ୍ଥ କ୍ଲାସ୍, 10th class, ମେଟ୍ରିକକୁ ନେଇ କେତେ ଦୂର ଯଥାର୍ଥ? ଯେଉଁ ପିଲାଟି ମେଟ୍ରିକରେ କମ୍ ମାର୍କ ପାଇଛି, ଯେଉଁ ପିଲାମାନେ ମେଟ୍ରିକରେ କମ୍ ମାର୍କ ପାଇଛନ୍ତି, ସେମାନେ ଏବେ କମ୍ ମାର୍କ ପାଇବେ। ସେଇ ପିଲାଟି ଯଦି ବହୁତ ପରିଶ୍ରମ କରିକି ପାଠ ପଢ଼ିଛି, ତେଣୁ ସିଏ କ'ଣ କରିବ? ସେ ଇନଜଷ୍ଟିସ୍ ପାଇବ ନା, ଅନ୍ୟାୟ ହେବ ତା ପ୍ରତି। ଆଉ ଯେଉଁମାନେ ମେଟ୍ରିକରେ ବହୁତ ଭଲ କରିଛନ୍ତି କିନ୍ତୁ ସେମାନେ ପାଠ ପଢ଼ିନାହାନ୍ତି କିମ୍ବା ବିଭିନ୍ନ ପ୍ରକାର କାମରେ ମଜି ଯାଇଛନ୍ତି, ପାଠ ପଢ଼ିନାହାନ୍ତି, ତ ସେମାନେ +2ରେ ବି ଭଲ ମାର୍କ ପାଇଯିବେ। ତେଣୁ ଯେଉଁମାନେ ମେଟ୍ରିକ ଅନୁଯାୟୀ ମାର୍କ କଲେ, 2 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଥାଏ, ବ୍ୟବହାରିକ ପରିବର୍ତ୍ତନ, ବୁଦ୍ଧିଗତ ପରିବର୍ତ୍ତନ, ପରିଶ୍ରମିକ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଥାଏ ଛାତ୍ରମାନଙ୍କ ଭିତରେ। ତେଣୁ ଏଇଟା ଗୋଟେ ବି ଇନଜଷ୍ଟିସ୍ ହେଇଯାଉଛି। ତେଣୁ ଯଦି କରୋନା କମୁଛି, ସେଟା ବି ଚିନ୍ତା କରୁଛନ୍ତି ଗୋଟେ ବିକଳ୍ପ ଯେ ଯଦି କରୋନା କମୁଛି, ଟିକିଏ ଯଦି ଘୁଞ୍ଚେଇ ଦିଆଯାଏ, କିଛି ଦିନ ଘୁଞ୍ଚେଇ ଦିଆଯାଏ, ତ 15 ଦିନ ପରେ କିମ୍ବା ଗୋଟେ ମାସ ପରେ ଏକ୍ଜାମ୍ ହୁଏ, ଗୋଟିଏ ଅବଜେକ୍ଟିଭ ଟାଇପ୍ ଏକ୍ଜାମ୍ ହୁଏ, MCQ type OMR ଦିଆଯିବ। ତ ରେଜଲ୍ଟ OMR ହେଲେ ପିଲାମାନେ ରେଜଲ୍ଟ 10 ଦିନରେ ରେଡ଼ି। OMR seat ଯଦି ହେବ, ରେଜଲ୍ଟ 10 ଦିନରେ ରେଡ଼ି, କାହିଁକିନା କମ୍ପ୍ୟୁଟର ଚେକ୍ କରିବ। କିନ୍ତୁ OMR ପାଇଁ ବେଶୀ ସମୟ ଦରକାର ନାହିଁ ପରୀକ୍ଷା। ତ ସେଇଟା ବି ଚିନ୍ତା କରୁଛନ୍ତି, OMR ସିଟ୍ରେ ଯଦି ଆନ୍ସର ଦେବେ, ଗୋଲ ବୁଲେଇବେ, ତେଣୁ କ'ଣ ହେବ ନା ବହୁତ ଜଲ୍ଦି ଏକ୍ଜାମ୍ ହେବ, ବହୁତ ଜଲ୍ଦି ରେଜଲ୍ଟ ବି ବାହାରିବ। ତେଣୁ ସେମାନେ ଚିନ୍ତା କରୁଛନ୍ତି ଯେ କରୋନା ସ୍ଥିତି ଯଦି କମିଯାଏ, ତାହେଲେ ଜୁଲାଇ ଆଡ଼କୁ ଏକ୍ଜାମ୍ କରିପାରିବା କି, ଏଇଭଳି ବି ଚିନ୍ତା ଚାଲିଛି। ତେଣୁ ସେଇଥିପାଇଁ ଲେଟ୍ ହେଉଛି ପିଲାମାନେ, ସେଇଥିପାଇଁ ଲେଟ୍ ହେଉଛି। କିଛି ବି ହେଇପାରେ, କ'ଣ ବି ହେଇପାରେ, ଆମେ ୱେଟ୍ କରିବା, ସେଟାକୁ ୱେଟ୍ କରିବା। ପ୍ରକୃତରେ ସବୁ ନିଷ୍କର୍ଷ ସମସ୍ତଙ୍କ ସହିତ ଡିସ୍କସନ୍ କଲା ପରେ ସରକାର କିଛି ନିଷ୍ପତ୍ତି ନେବେ, ଆଉ ଯାହା ବି ନିଷ୍ପତ୍ତି ନେବେ ଆମ ପାଇଁ ଭଲ ହେବ ଏବଂ ଆମେ ଆଗକୁ ବଢ଼ିବା। ଯେଉଁମାନେ କହୁଛନ୍ତି ସପୋଜ ଯେ ବାତିଲ କରିଦିଅ, ବାତିଲ କଲା ପରେ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଏକ୍ଜାମ୍ ଦେବେ। ତେଣୁ ସେଇ ପିଲାମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁ ଭଳିଆ କ୍ୱେଶ୍ଚନ୍ ପାଟର୍ନ ଆସିବ, ସେ ପୁରୁଣା କ୍ୱେଶ୍ଚନ୍ ପାଟର୍ନ ଆସିବ ନା କେବଳ MCQ ଆସିବ। ତେଣୁ ସେମାନେ କେଉଁ ଗ୍ୟାରେଣ୍ଟି ଅଛି ଯେ ସେମାନେ ଭଲ ମାର୍କ ପାଇବେ ବୋଲି? ତେଣୁ ଏଇଗୁଡ଼ିକ ବହୁତ ଦ୍ୱିଧାର ସହିତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲାମାନେ। ଆଉ ଗୋଟେ କଥା ହେଉଛି କ'ଣ କି ଯେଉଁ କୁହାଯାଉଛି ଯେ ଏକ୍ଜାମ୍ ଅଛି, ଯେଉଁଠି ନିଟ୍ ଏକ୍ଜାମ୍ ଅଛି କିମ୍ବା JEE advance exam ଅଛି, ତେଣୁ ଏଇ ଏକ୍ଜାମ୍ ଗୁଡ଼ିକ ଅଛି, ତେଣୁ ଜଲ୍ଦି ରେଜଲ୍ଟ ବାହାର କରିବା। ତେଣୁ ଏହା ପାଇଁ ମଧ୍ୟ ନିଷ୍ପତ୍ତି ଜଲ୍ଦି ନେବାକୁ ପଡ଼ିବ, ଡେଟ୍ ଜଲ୍ଦି ଧାରଣ କରିବାକୁ ପଡ଼ିବ। ଆଉ ଡେଟ୍କୁ କ'ଣ ଘୋଷଣା କଲା ପରେ ପିଲାମାନେ ତ କିଛି ପ୍ରିପାରେସନ୍ ପାଇଁ, ଏକ୍ଜାମ୍ ଯଦି ବି କରନ୍ତି ପିଲାମାନେ ପ୍ରିପାରେସନ୍ ପାଇଁ କିଛି ସମୟ ଦରକାର। କିନ୍ତୁ ବହୁତ ପିଲା କୋଭିଡ଼ ଆଫେକ୍ଟେଡ଼ ହେଇକି ପ୍ରିପେୟାର କରିପାରିନାହାନ୍ତି, କିମ୍ବା ସେମାନେ ସମୟ ଏମିତି ଅନଲାଇନ୍ କ୍ଲାସ୍ ହେଇନି କି କ'ଣ ହେଇନି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତେଣୁ ସବୁକିଛିକୁ ଦୃଷ୍ଟିରେ ରଖି ଯେଉଁଟାକି ସରକାର ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା। ତେଣୁ ଆଉ ଟିକିଏ ଅପେକ୍ଷା କରିଯିବା। ଆଜି ଯଦି ନହେଲା, କାଲି ପୁଣି ଅପେକ୍ଷା କରିବା। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.